ରାଜ୍ୟର ବିଭିନ୍ନ ଜେଲ୍ ଉପରେ ଆଜି ସକାଳୁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଝାରପଡ଼ା ଓ ଚୌଦ୍ୱାର ଜେଲ୍ ଉପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଓ କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। 8 ଜଣ ଆଇଆଇସିଙ୍କ ସହ ବିଭିନ୍ନ ଜୋନ୍ର ଏସ୍ପି ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବିଭିନ୍ନ ଅଭିଯୋଗ ଆଧାରରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଚୌଦ୍ୱାର ଜେଲ୍ରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ସରକାର ହୀରାକୁଦ ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜ ଗେଟ୍ ବନ୍ଦ କରିବାକୁ ନେଇ ରମଣ ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାରେଜ ଗେଟ୍ ବନ୍ଦ ଯୋଗୁଁ ଓଡ଼ିଶାକୁ ଜଳ ପ୍ରବାହ କମିଥିବା ନବୀନ ଚିଠିରେ ଦର୍ଶାଇଛନ୍ତି। ଛତିଶଗଡ଼ ସରକାରଙ୍କ ଏପରି ଏକପାଖିଆ ନିଷ୍ପତ୍ତି ଯୋଗୁଁ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଅନ୍ୟାନ୍ୟ ଜିଲ୍ଲାରେ ଉତ୍କଟ ଜଳ ସଙ୍କଟ ସୃଷ୍ଟି ହେଉଥିବା ନବୀନ ଉଲ୍ଲେଖ କରିଛନ୍ତି। ସେ ଆହୁରି ଉଲ୍ଲେଖ କରିଛନ୍ତି, ଏହାକୁ ନେଇ ଏସବୁ ଜିଲ୍ଲାରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶାକୁ ଜଳ ପ୍ରବାହ ସ୍ୱାଭାବିକ ନହେଲେ ଜନ ଅସନ୍ତୋଷ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ରହିଛି। ତେଣୁ ତୁରନ୍ତ କଲମା ବ୍ୟାରେଜ ଗେଟ୍ ଖୋଲିବା ଲାଗି ସେ ଦାବି କରିଛନ୍ତି। ସେବାୟତଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ଶ୍ରୀମନ୍ଦିର ପ୍ରଶାସନ। ଜଗନ୍ନାଥଙ୍କୁ ଛୁଇଁ ପାରିବେ ସେବାୟତ। ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ ଉପରୁ ହଟିଲା କଟକଣା। ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ଦେବୀ ସହ ରଥ ଉପରେ ଦର୍ଶନ ଓ ସ୍ପର୍ଶ ଦାବିରେ ତୃତୀୟ ରଥଯାତ୍ରା ସମନ୍ୱୟ ବୈଠକକୁ ବର୍ଜନ କରିଥିଲେ ସେବାୟତମାନେ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଦାବିରେ ଆଇନ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦୀର୍ଘ ସମୟ ଧରି ବସିଥିଲା ବୈଠକ। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ବୈଠକ ରାତି 10ଟାରେ ଶେଷ ହୋଇଥିବା ବେଳେ ଏହି ଫଳାଫଳ ବାହାରିଛି। ଶ୍ରୀମନ୍ଦିର ନୀତି ସହ ଜଡ଼ିତ ସମସ୍ତ ସେବାୟତ ପହଣ୍ଡି ସମୟରେ ଶ୍ରୀଜୀଉମାନଙ୍କୁ ସ୍ପର୍ଶ କରିପାରିବେ। ତେବେ ସେବାୟତ ପରିବାର ସଦସ୍ୟଙ୍କ ଦର୍ଶନ ଓ ସ୍ପର୍ଶ ଅଧିକାର ନେଇ ଆଗାମୀ 13 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବେଶ୍ ଜଣାଶୁଣା ଖଳନାୟକ ମୀନକେତନ ଦାସ ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାଙ୍କ ଚିକିତ୍ସାରେ ଏବେ ଅର୍ଥ ବାଧକ ସାଜିଛି। ଚିକିତ୍ସା ପାଇଁ 35 ଲକ୍ଷରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଅର୍ଥ ସଂଗ୍ରହ ପାଇଁ ଆମ କଳାକାର ପରିବାର ପକ୍ଷରୁ ଶହୀଦନଗରଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୀନକେତନଙ୍କ ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରାଯାଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ସଭାକକ୍ଷରେ ଶନିବାର ଅପରାହ୍ନରେ ଇସ୍ପାତ ଓ ଖଣି ଶକ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବରଗଡ଼ ଜିଲ୍ଲା ବିଦ୍ୟୁତ୍ ସେବା ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରଗଡ଼ ଜିଲ୍ଲାରେ ବିଭିନ୍ନ ଯୋଜନାରେ ଚାଲିଥିବା ବିଦ୍ୟୁତ୍ ଯୋଗାଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ ହୋଇଥିଲା। ଏହାସହ ଅକାର୍ଯ୍ୟକ୍ଷମ ବିଦ୍ୟୁତ୍ ଯୋଗାଣକୁ କାର୍ଯ୍ୟକାରୀ କରି କିପରି ଲୋକଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ, ସେ ଉପରେ ବିଭିନ୍ନ ଆଲୋଚନା ହୋଇଥିଲା। ଏହି ବୈଠକରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର ହେବ। 2 ବର୍ଷ ପରେ ଦିନିକିଆରେ ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବର୍ମିଂହୋମରେ ହେବ ଏହି ମୁକାବିଲା। ବିରାଟ ବାହିନୀ ତୁଳନାରେ ପାକିସ୍ତାନ ଅପେକ୍ଷାକୃତ ଦୁର୍ବଳ ଦେଖାଯାଉଥିଲେ ମଧ୍ୟ କଡ଼ା ଟକ୍କର ଦେଇପାରେ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 215 ନମ୍ବର ଜାତୀୟ ରାଜପଥର ଖଟରାବେଡ଼ା ଛକଠାରେ ଏକ ଇଣ୍ଡିକା ଗାଡ଼ି କବି ନାୟକ ଜଣକ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ପିପିଳିଆ ପଞ୍ଚାୟତ ଚିକିଣିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହାର ପ୍ରତିବାଦରେ କଟରାବେଡ଼ା ଗ୍ରାମବାସୀ 215 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ପୁଣି ଥରେ ଆତଙ୍କବାଦୀ ଆକ୍ରମଣରେ ଥରି ଉଠିଛି ଲଣ୍ଡନ ସହର। ଗତକାଲି ରାତିରେ ଲଣ୍ଡନର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଲଣ୍ଡନ ବ୍ରିଜରେ ଏକ ଭ୍ୟାନ୍ ଦ୍ରୁତଗତିରେ ଆସି ଚାଲି ଚାଲି ଯାଉଥିବା ଲୋକଙ୍କ ଉପରକୁ ଚଢ଼ି ଯାଇଥିଲା। ଏହି ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 20ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି।
ଏହି ଘଟଣା ପରେ ଲଣ୍ଡନ ବ୍ରିଜକୁ ବନ୍ଦ କରି ଦିଆଯାଇଛି। ଏହି ଘଟଣା ପରେ ଲଣ୍ଡନ ବ୍ରିଜକୁ ବନ୍ଦ କରି ଦିଆଯାଇଛି। ଏହା ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ ବୋଲି ଲଣ୍ଡନ ପୋଲିସ କହିଛି। ପୋଲିସ ତିନି ଆକ୍ରମଣକାରୀଙ୍କୁ ଗୁଳି କରି ମାରିଦେଇଛି।